ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସ୍ୱର୍ଣ୍ଣ, କାବ୍ୟା ମିକ୍ସିଂ ଷ୍ଟାରରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପୋଟଲର ଗୋଟେ ବହୁତ ବଢ଼ିଆ ରେସିପିଟେ ନେଇକରି ଆସିଛେଁ। ତ ଚାଲୁନ୍ ଦେଖମା ଭିଡ଼ିଓକେ। ତ ଆଜି ରାନ୍ଧମା ପୋଟଲ ତରକାରୀ, ଯେନ୍ଟାକି ବିନା ପିଆଜ ଲେସୁନରେ ଆମେ ତିହାର ବାହାରରେ ରାନ୍ଧି ପାରମା, ସେଇ ହିସାବେ ମୁଇଁ ଆଜି ଦେଖେଇଛେଁ। ତ ମୁଇଁ ଗୋଟା ପୋଟଲକେ ଧୋଇ ଦେଇକରି ଏନ୍ତା କରି କାଟି ଦେଇଛେଁ। ସବୁ ପୋଟଲକେ ମୁଇଁ ଛାନି ନେଇଛେଁ। ତାରପରେ ମୁଇଁ ଟିକେ ଯାକି ନଡ଼ିଆ ଆଉ ଚାରିଟା କାଜୁକେ ମୁଇଁ ବାଟିଦେମି। ପୋଟଲ ତ ସବୁ ଛାନି ହେଇଗଲାନ। ଦେଖୁନ୍, ଏଇଟା ଗୋଟେ ପାତଲଘଣ୍ଟା ନେଇଯାଇଛେଁ। ତାରପରେ ଯେନ୍ ଛାନଲା ତେଲ ଯେତେ ଅଗଲି ଥିଲା, ସେଇ ତେଲରେ ଏକା ରାନ୍ଧିଦେମାନ। ତ ତେଲ ତ ପୁରା ଗରମ ଅଛେ। ତାରପରେ ଟିକେ କି ସୁରଷୋ ଦେଇଦେଲି। ଆଉ ସୁରଷୋଟା ଫୁଟିଗଲା ପରେ ତାରପରେ ଏଇଥିରେ ଆମେ ପାତଲଘଣ୍ଟା ଦେଇଦେମା। ତାପରେ ତାର ଉପରେ ଏକା ମୁଇଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ଦେଇଛେଁ। ଜିରା ଧନିଆ ପାଉଡ଼ର ଦେଇକରି ତାରପରେ ଟିକେ କି ହଳଦୀ ଦେଇକରି ଏଟାକେ ଭାଜିଦେମା, ମାନେ ପାତଲଘଣ୍ଟା ବିଲବାର୍ ତକ୍। ପାତଲଘଣ୍ଟାଟା ପୁରା ବିଲି ଗଲାନ। ଗୁଣ୍ଡଟା ନେଇଥିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଥିର୍ଲାଗି ବେଶୀ ଭାଜବାକେ ନି ପଡ଼େନ। ତାରପରେ ମୁଇଁ ଏଥିରେ ଯେନ୍ ବାଟିଥିଲି ଯେନ୍ ନଡ଼ିଆ ଆର୍ କାଜୁକେ, ସେଟାକେ ଦେଇ ଦେଇକରି ଏଇଟା ଭଲ୍ କରି ଟିକେ ମିଶେଇ ଦେଇଛେଁ। ତାରପରେ ମୁଇଁ ଏଥିରେ 2 ଚାମଚ ଦହି ଏଡ଼୍ କରିଛେଁ। ଦହିକେ ଆଗରୁ ଫେଣ୍ଟି କରି ଦେବାର୍ ଲାଗି ମୁଇଁ ସବୁବେଲେ କହେସି, ବାକି ଟିକେ ହରବରରେ ଥିଲି ତ ଏଇଟା ଡାଇରେକ୍ଟ ଦେଇଦେଲି। ବାକି ଠିକ୍ ମେଲ୍ଟ ହେଇଯାଇଛେ, କିଛି ମାନେ ନାଇଁ କିଛି ପ୍ରୋବ୍ଲେମ୍ ହେଇ। ତ ଠିକ୍ ଗରମ ଥିଲା ତ ଭଲ୍ କରି ମିଶିଗଲା। ତାପରେ ଦହି 2 ଚାମଚ ଦେଇକରି ଏଇଟା ଭଲ୍ କରି ମିଶେଇ ଦେଇଛେଁ। ବାକି ଚେଷ୍ଟା କରବେ ଆଗରୁ ଟିକେ ଫେଣ୍ଟି କରିଦେଲେ ବେଶୀ ବେଟର୍ ହେସି। ଆମର୍ ମସଲାଟା ରେଡ଼ି ହେଇଗଲାନ। ଇଟା ହେତ୍କିରି ରେଡ଼୍ କଲର୍ ନି ଦିଶେ, କାଁ ହେଲା ଯେ କି ଏଥିରେ ନଡ଼ିଆ ପଡ଼ିଛେ, କାଜୁ ପଡ଼ିଛେ, ସେଥିର୍ଲାଗି ବେଶୀ ରେଡ଼୍ ନି ଦିଶେ। ତାରପରେ ପୁଟଲ ଦେଇଦେଲି। ତାରପରେ ତାର ଉପରେ ମୁଇଁ ନୁନ୍ ଦେଇଦେମି ଏବେକା। ନୁନ୍ ଆର୍ ମିର୍ଚା ଗୁଣ୍ଡ ଦେଇଦେମି। ମିର୍ଚା ଗୁଣ୍ଡଟା ଏଇଟା ଦେଇଦେଲି। ମିର୍ଚା ଗୁଣ୍ଡ ଦେଇଦେଲା ପରେ ତାରପରେ ଏଥିରେ ନୁନ୍ ଏଡ଼୍ କରିଦେମି, ଯେତେ ଟେଷ୍ଟ ଅନୁସାରେ ନୁନ୍ ଦେଇକରି ଏଥିରେ ଟିକେ ଯାକି ପାଏନ୍ ଦେଇକରି ତାପରେ ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏଥିରେ ମୁଇଁ ଦେଇଛେଁ ଛୋଟ ଚାହା ପିଇଲା କପ୍ରେ, ମାନେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇକରି ଏଇଟା ଫୁଟେଇଦେମି। ଆଉ ଏଇଟା ଫୁଟିଗଲେ ତାପରେ ଓହ୍ଲେଇଦେମା। ଆଉ ଏଇଟା ବେଶୀ ମାନେ ପାଣିଆ ନାଇଁ ହୁଏ, ଲଟପଟା ହେବା, ଯେନ୍ତା ଭୁଜିମାନଙ୍କୁ ବଫେରେ ଯେନ୍ତା ଦେସନ୍ ହେନ୍ତା ଟାଇପ୍ ହେବା। ଆମର୍ ପୋଟଲ୍ ତରକାରୀ ବିନା ପିଆଜ ରସୁଣର ତ ବନିକରି ରେଡ଼ି ହେଇଗଲାନ। ଭିଡ଼ିଓଟା ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରି କରି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବତାବେ କି କେନ୍ତା ଲାଗଲା। ତ ଯାଉଛେଁ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ।